ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଡ଼େ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
I don't like this. ନିଦ ଆଉଛି ସାଙ୍ଗମାନେ, ପଖାଳ ଖାଇକି, ଚିକେନ ଖାଇକି।
ବେଶୀ ପାଠ ହେଇଗଲା ତ ସେଥିପାଇଁ ନିଦ ଲାଗୁଛି ମୋ ଝିଅକୁ। ଆଉ ଏଠି ବସି ଢୁଳଉଛି, ଦେଖୁନାହାନ୍ତି। କ'ଣ କହିବ ଆଜିକାଲି ପିଲାମାନଙ୍କୁ, ମାନେ ପାଠ ପଢ଼ିବାରେ ବିଲକୁଲ ଇଣ୍ଟରେଷ୍ଟ ହିଁ ନାହିଁ ଯେମିତିକା। ଦେଖ ଦେଖ, ହାଇ ମାରୁଛି, କେଡେ ହାଇ ମାରୁଛି। କହ, କ'ଣ କହିବୁ ଫ୍ରେଣ୍ଡ ମାନଙ୍କୁ? କିଛି କହିବନି, ବାସ୍ ସ୍କୁଲ ଯିବ ଆଉ କ'ଣ?
ସ୍କୁଲ ଯିବ, ପାଠ ପଢିବ।
ଆଉ ଡ୍ୟାନ୍ସ କେବେ ଶିଖେଇବେ?
4-5 ଆଡ଼ୁ ଶିଖେଇବେ ଆଉ।
4-5 ଆଡ଼ୁ। ଏବେ କ'ଣ କ୍ଲାସ୍ ହେଉଛି? ସିଏ ଯେମିତି କାଲି ଯାଇଥିଲା ସମୁଦ୍ରକୁ, ମାନେ କ'ଣ କହିଲେ?
ନିଆଁ ଲିଭେଇବାକୁ।
ହୁଁ, ସମୁଦ୍ରକୁ ନିଆଁ ଲିଭେଇବାକୁ ଯାଇଥିଲା। ନହେଲେ ଏଇ ଯେଉଁ ପୋଖରୀରୁ ଯେତେ ସବୁ ପାଣି ଥିଲା ତାକୁ ବାହାର କରୁଥିଲା ନା, ରାତି ସାରା ସେ ଶୋଇନି। ଆଉ ସେଥିଲାଗି ହାଇ ମାରୁଛି। ଆଉ କ'ଣ କରିବ, ଭାତ ପେଟଟା ପଡ଼ିଗଲା ନା, ସେ ନିଦଟା ପଳେଇ ଆସୁଛି ଆଉ। ହଉ, ଆଉ କ'ଣ କରିବା? ହଉ ହଉ, ଚାଲ, ଆପଣ ସ୍କୁଲ ଯାଆନ୍ତୁ, ମୋର ରୋଷେଇ ଅଛି।
ନାଇଁ, ମୁଁ ଯିବିନି, ମୁଁ ଟିକେ ଶୋଇବି।
ଆଉ ଶୁଅ, ଆଉ ଶୋଇପଡ଼ା, ସ୍କୁଲ ଯାଆନି ଆଉ।
ହାଣିଦବ ମାମା ମତେ, କ୍ୟାମେରା ଆଗରେ କିଛି କହୁନାହିଁ, ପଛରେ ହାଣିଦବ। ସେଇଥିପାଇଁ ମୁଁ ଡରରେ ପଳେଇବି। ମୋ ଉପରେ ବହୁତ ଅତ୍ୟାଚାର ଅଛି ସାଙ୍ଗମାନେ, ମାମା ଗୋଟେ କେସ୍ ଦିଅନ୍ତୁ।
ତୋର ତ ମୁଁ ଖାଲି କାମ କରୁଥିବି, ଏଇଟା ଆଣି ଦଉଥିବି, ସେଇଟା ଆଣି ଦଉଥିବି। ଏତେ ଟିଫିନ୍ ହେଇଯିବନି ଦେଖେ।
ଏ ବେଶୀ ଦେଇ ଦେଇଛୁ।
ବେଶୀ ହେଇଯିବ। ଆଉ ସାଙ୍ଗ ହେଇ ଖାଇଦେବ, ଆଉ ମୁଁ ଆଉ କାଢ଼ିପାରିବିନି ଏତିକି ଖାଇ। ତୋର ରେଡ଼ି ହେଇଗଲା ଟିଫିନ୍, ପାଣି ବୋତଲ। ହଁ, ବୁଢ଼ୀଟା।
ବେଶୀ ନଇଁ ଗଲି।
ଇସ୍, ହଉ ଯା ହାରି, ମୁଁ ଗଲି ହାରି ଘରକୁ। ଆଁ ହେଡ଼ି ତୋର ଏ ଖୁଡ଼ୁକୁଚିଆ କାମ ଯାକ ଝିଅ ମୋତେ ବେଶୀ ରାଗ ଲାଗୁଛି ନା ଆଉ, ବୁଝିଲୁ ନା? କାଇଁ ହାତ ଯାକ ହାତ ଧୋଇବୁ। ଦେଖେ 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 ଦେଖେ, ଓହୋ, କ'ଣ ଏଇଟା ପକେଇଲୁ? ହାତ ଧୋଇବୁ। ମୋ ଝିଅ ଏବେ ସ୍କୁଲକୁ ପଳେଇଲା ଆଉ ମୁଁ ଟିକେ କାମରେ ବି ମାନେ ବ୍ୟସ୍ତ ହେଇଗଲି। କ'ଣ ପାଇଁ ନା ସବୁ ବାସନ ଫାସନ ସବୁ ପଡ଼ିଥିଲା, ତାକୁ ମଜା ଧୁଆ ସାରିକି ଆସିଲି। ଆଉ ଏ ଫୋନ୍ଟାକୁ ମୁଁ ଚାର୍ଜରେ ବସେଇ ଦେଇକି ଯାଇଥିଲି। ସକାଳେ ଫୋନ୍ଟା ଚାର୍ଜରେ ବସେଇଥିଲି, ଏବେ ଆସିକି ଦେଖିଲା ବେଳକୁ ଫୋନ୍ଟା ଅନ୍ ହିଁ ହେଉନି। କ'ଣ ହେଲା କି ଜାଣି, ଦୁଇ ତିନି ଥର ଟ୍ରାଏ କଲିଣି, ସୁଇଚ୍ ଅଫ୍ କରିକି ଅନ୍ ବି କଲିଣି, ହେଲେ ବି ହେଉନି। ତ ଆମ ସାହୁ ତ ବି ନାହାନ୍ତି, ସେ ବି ସ୍କୁଲକୁ ପଳେଇଛନ୍ତି। ଆଉ ସେ ଆସନ୍ତୁ, ଆସିଲା ପରେ ନେଇକି ଯିବେ ଦୋକାନକୁ, ଆଉ କ'ଣ ଅଛି କ'ଣ ନାହିଁ ଦେଖିକି ଆସିବେ ଆଉ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏଇ ଫୋନ୍ରେ ହିଁ ମାନେ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ପୋଷ୍ଟ କରୁଛି। ଯଦି ଆଜି ମୋବାଇଲଟା ଠିକ୍ ନ ହୋଇପାରିବ, ତାହେଲେ ନା ମୁଁ ଏଡ଼ିଟ୍ କରିପାରିବି ନା ପୋଷ୍ଟ କରିପାରିବି, କିଛି ବି କରିପାରିବିନି। ତ ଆଜି ମୋ ମନଟା ଆଉ ଭଲ ଲାଗୁନି। ଆଉ ସେ ଆସନ୍ତୁ, ଆଉ ତାପରେ ଦେଖାଅଛି କ'ଣ ହେଉଛି କ'ଣ ନାହିଁ। ଆଉ ସେ ବା ଏଇନେ ସ୍କୁଲରୁ ଆସିଲା, ଭାତ ଖାଇ ବସିଛି। ତ ଆମ ସାହୁ ଏବେ ସ୍କୁଲରୁ ଆସିକି ଅଣ୍ଡା ଆମଲେଟ୍ ଖିଆ ଚାଲିଛି ତାଙ୍କର। ଆଉ ପୁରା ମୁହଁ ପୋତିକି, ଆଉ ସିଏ ଆଉ ନନଷ୍ଟପ୍, ଆଉ ମୁହଁ ଦେଖୁନାହାନ୍ତି। ଆଉ ଭୋକ ପ୍ରବଳ, ଆଉ କ'ଣ କରିବେ ସେ? ଆଉ ମୁଁ ଆଉ ଟିକେ ଆଗକୁ ଯାଉଛି। ହଉ, ତୁମେ ଖାଅ ଅଣ୍ଡା ଆମଲେଟ୍। ଏକା ଏକା ଖାଉଛ ପରା, ରୁହ, ତମ ଆଖି ମାନେ ପେଟ କାଟିବ, ବୁଝିପାରିଲ ତ ସାହୁ? ନା, ମୁଁ ଖାଇବିନି। ଦେଖ, ସେ ସ୍କୁଲରୁ ଆସିକି କ'ଣ କରିଛି ଟିକେ ଦେଖୁନ। ତା ବେଲ୍ଟ ସବୁ ଥୋଇ ଦେଇଛି, ପକେଇ ଦଉଛି ଯେ ଯୁଆଡ଼େ ଯୁଆଡ଼େ ଆଉ।
କଲେ 5000 ଦେଇଦେବି।
5000।
5000 ହବ କି ଝିଅ? କହିଦେ, 5000 ହବନି ବା।
1, 2, 3, 4, 5, 6, 7, 10।
10 ମାନେ ଏତିକି କ'ଣ କରିବି?
ଏତିକି ତମକୁ ଦିଆହେଲା ଖର୍ଚ୍ଚ।
ଏସ୍, ମାନେ ମୁଁ ମାସ ସାରା ଖଟିବି, ଦେଖିଲା ବେଳକୁ ମୋତେ 5000 ମିଳିବ ମାସକୁ, ଲାଭ କ'ଣ ଅଛି?
ସେମିତି କାମ ଯଦି କରନ୍ତା, ତାହେଲେ ଆଉ ଟିକେ ଅଧିକ ପଇସା ମିଳନ୍ତା। ଖଟୁନି ତା ଘରେ, ଆଉ 5000 ମିଳିବନି, ଆଉ 2 ଟଙ୍କା ମିଳିବ।
ତାହେଲେ ଏତିକି କ'ଣ ପାଇଁ ରଖିବା ପାଇଁ ନା ଶପିଂ ପାଇଁ, କୋଉଟା ପାଇଁ?
ଯୋଉଟା ଭାବିବ।
ଯୋଉଟା ମାନେ କ'ଣ ଭାବି କହୁନ, କ'ଣ ଭାବିବାର ଅଛି କୁହ। ଏତିକି ଯୋଉ ଦେଲ ଟଙ୍କା 5000, ମୁଁ କ'ଣ କରିବି କହିଲେ ଫ୍ରେଣ୍ଡ ମାନେ?
ପ୍ୟାଣ୍ଟ ସାର୍ଟ କିଣିବ।
ଓହୋ।
ବୁଲିଯିବା ପାଇଁ।
ହଁ, ଆଉ?
ଆଉ ଯାହା ବୋଲା ରଖିବ ପାଖରେ। ବାକି ସର୍ଟେଜ ହେଲେ ଆମେ ଦେଖିବା।
ହଉ, ଠିକ୍ ଅଛି। ଏତିକି, ଆଉ ଆଗକୁ ଦବନି?
ହଉ, କହୁନ।
କ'ଣ କହୁଥିଲି କି, ମୋ ମୋବାଇଲଟା ଖରାପ ହେଇଯାଇଛି।
ସଜ କରିବା ଦିଅ, ସଜ କରିଦେବା।
ଆଉ ସକାଳଠୁ ମୁଁ ଦେଖୁଛି କାହିଁ ଫୋନଟା ଚାର୍ଜ ହୁଏ, ମାନେ ଚାର୍ଜ ବସେଇଥିଲି। ଆଉ ମୋବାଇଲଟା ନେଇକି ଟିକେ ଦେଖେଇବ କ'ଣ ହେଇଛି ଫୋନଟା।
ହଉ।
ହେଲା।
ହଉ, ଦେଖିବା ଆଉ। ନିଅ।
ଏବେ ଯିବ ନା ଆଉ ଟିକେ ପରେ ଯିବ?
ଆଉ ଟିକେ।
ଆଉ ଟିକେ ପରେ ଯିବ। ହଉ, କେତେ ପଇସା କହିଲା?
500 ଟଙ୍କା ହେଲା ପରା।
500 ଟଙ୍କା ନେଲା?
500, 350। ଆଉ ସେ ଫିଟିଂ ଚାର୍ଜ ନେବନି? ସବୁ ଟୋଟାଲ ଖୋଲା ହେଇଥିଲା।
ହଁ, ମାନେ କ'ଣ କ'ଣ ଖରାପ ହେଇ
500 ଟଙ୍କା କାଇଁ ସରିଲା, ମୁଁ କହୁନି ଦେଖି।
ବୋଲେ ମୁଁ କ'ଣ କଲି? କଣ ମୁଁ ଖରାପ କରିଦେଲି କି ମୋବାଇଲଟା?
ଆଉ କଣଟା? ମୋବାଇଲ ଧରିକି ସେ ଗଲା, ମୋବାଇଲ ଖଟରେ କି ପକାପକି କରୁଛନ୍ତି କି?
ଓ, ବୋଧେ କାଲି ଯେ ଶୋଇ ପଡ଼ିଥିଲେ, ସେଥିପାଇଁ ବୋଧେ ମୋବାଇଲଟା ବଟନ୍ ବୋଧେ ପ୍ରେସ୍ ହେଇଗଲା କି କ'ଣ। ଆଉ ମୋର ମୋବାଇଲଟା ଆଜି ଖରାପ ହେଇଯାଇଛି। ଏବେ ନେଇକି ସଜ କରିକି ନେଇକି ଆସିଲେ। ଆଉ କ'ଣ ପ୍ରେସ୍ ହେଇଯାଇଥିଲା ବୋଧେ ଲାଗୁଛି, ସେଥିଲାଗି ମୋବାଇଲଟା ଅନ୍ ହିଁ ହେଉନଥିଲା। କ'ଣ କରିବା, ବେଳା ଖରାପ ପଡ଼ିଥିଲା। ତ ଫାଇନାଲି ମୋ ମୋବାଇଲ ଏବେ ସଜ ହେଇକି ପଳେଇ ଆସିଲା। ତ ସେଥିଲାଗି ଆମ ସାଙ୍ଗକୁ ଦିଲ ସେ thank you. ତ ସାଙ୍ଗମାନେ, ଏବେ ଆସିକି 7:30 ହେଇଗଲାଣି। ମୁଁ ଟିକେ ବାହାରିଛି ମାର୍କେଟ, ମୋ ଝିଅ ଲାଗି ଟିକେ ଶପିଂ କରିବା ଲାଗି। ତ ଆମେ ଏବେ ଏଇ ସପିଂ ମହଲକୁ ଯିବୁ। ନା, ଏଇଟା ଭଲ ଲାଗୁନି। ଏଇଟା ଗୋଟେ କି ପ୍ୟାଣ୍ଟ ଜିନିଷ ମାନେ ସେ ସାପ କାତି ଭଳିଆ ଦେଖାଯାଉଛି। ସେଇଟା ଧରି ଧରୁ ବୋଲେ ଏଇଟା।
ଏଇଟା ନାହିଁ।
ଏ ବାଛୁଏ।
ଧରୁନୁ, ତତେ ଯୋଉଟା ଭଲ ଲାଗେ ତୁ ଧର, ତୁ ଧରୁ। ହଁ, ଯା ଟ୍ରାଏଲ୍ କରେ। ଆଗ ଟ୍ରାଏଲ୍ କରିଦେ, ତାପରେ ବାଛିବୁ। ସେଇଠି ଭାଇ ଭିତରକୁ ଯାଉନୁ, ଆସେ ଭିତରକୁ ଆ। ଯା ଭିତରେ ଟ୍ରାଏଲ୍ କରୁ। ଯିବି ନା କ'ଣ? ଆଜି ପ୍ରାଚୀ ମାମା ନିଜେ ବାଛିକି ନିଜେ ସିଲେକ୍ସନ୍ କରିବେ। ଆଉ ନା, ଏଇଟା ମୋତେ ଭଲ ଲାଗୁନି। ଆଉ କିଛି କଲର୍ ନା, ଏଇଟା ଧର, ଆଉ ଗୋଟେ ସେଇ ଇଏରୁ ଧର। ଏଇଟା ଧରିବୁ? ହଁ, ଧରେ। ଏଇଟା ଗୋଟେ, ଏଇଟା ଗୋଟେ। ହଁ, ଧରେ। ଏ ଦୁଇଟା ତ ଚାଲ ହବ ଟିକେ ଯୋଡ଼ା। ହଲ୍ ଝିଅ, ବ୍ଲାକ୍ଟା ନ ଧରି ଏଇଟା ଧରନୁ।
ବାଛୁ ତ ବାଟିବନି।
ବାସ୍, ଆମର ମାର୍କେଟିଂ ସରିଗଲା। ପୁରା ଲକ୍ଷେ ଟଙ୍କା। ତ ଆମେ ଏଠି ଟିକେ ଚାଟ୍ ଖାଇ ଦେଇକିନା ଘରକୁ ପଳେଇବୁ। ଆଉ ଆମେ ଟିକେ ହାଇ। ତ ବଜାରରୁ ଆସିକି ଏବେ ଟିକେ ରୋଷେଇରେ ମୁଁ ବିଜି ରହିଯାଇଛି। ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।